ଏଇ ଯେଉଁ 6 ମନ୍ତ୍ରୀ ପଦଟା, ଏଇଟା ମୋତେ ଲାଗୁଛି ନିଶ୍ଚିତ ରୂପେ ପୂରଣ ହେବ। ନହେଲେ ଓଡ଼ିଶା ଆସିବ, ଓଡ଼ିଶାରୁ ଦିଲ୍ଲୀ ସେ ଫେରି ଯାଇଥାନ୍ତେ, କାହିଁକି କାଲକାଟା ଯାଉଛନ୍ତି? ନୂଆ ଯେଉଁଠି ହେଇଛି ସେଠି ସରକାର କେମିତି ଭଲରେ ଚାଲିବ, ଭଲ ପ୍ରଶାସନ, ଲୋକମାନେ ଭଲ ଶାସନ ପାଇବେ, ସେ ପ୍ରକାର ତାଙ୍କର ବ୍ୟବସ୍ଥା। ଏତେ ଥର ଆସିଲା ପରେ ଯେଉଁ ପ୍ରକାର ଟିପ୍ସ ସେ ଦେଇକରି ଯାଉଛନ୍ତି, ସେଟାକୁ ଆମେ ପାଳନ କରୁଛୁ। ଏଠି ସବୁ ଆମକୁ କାର୍ଯ୍ୟକ୍ରମ ଦେଉଛନ୍ତି, ସେଇ କାର୍ଯ୍ୟକ୍ରମ ପାଇଁ ହିଁ ଆମେ ସଫଳତା ପାଉଛୁ। 24 ବର୍ଷ ଏଠି ବିଜେଡ଼ିର ଶାସନ ଥିଲା, ଲୋକ ବିଜେଡ଼ି ବିଜେଡ଼ି ବିଜେଡ଼ି, ବିଜେପି ଏବେ ନୂଆ ହେଲା, ସମୟ ଲାଗିବ ପରିବର୍ତ୍ତନ।
ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସହିତ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମ ସହିତ ବିସ୍ତୃତ ଆଲୋଚନା କରିବା ଏନେଇ ମୟୂରଭଞ୍ଜର ସାଂସଦ ଯିଏ ରହିଛନ୍ତି ନବଚରଣ ମାଝୀ ଅଛନ୍ତି। ସାର୍, ଆମ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗସ୍ତର ବିସ୍ତୃତ ସୂଚୀ ଆସିନଥିଲେ ବି ଯାହା ସୂଚନା ରହୁଛି ଆସିପାରନ୍ତି। କେବେ ଆସିପାରନ୍ତି ଓ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସାର୍?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଆସିଛି ରାଷ୍ଟ୍ରପତି ଭବନରୁ, ଆଉ ଯେ ଆମର ମହାମହିମ ରାଷ୍ଟ୍ରପତି 19 ତାରିଖ ଯିବେ ରାଇରଙ୍ଗପୁର, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ 20 ତାରିଖ ଦିନ। ଏଇଟା ଆମ ପାଖରେ ବାଇ ଟେଲିଫୋନ୍ ଆମକୁ ସୂଚନା ମିଳିଛି। ଯେଉଁଦିନ ସୂଚନା ଆସିଲା ସେ ପରଦିନ ହିଁ ପ୍ରଶାସନର ତତ୍ପରତା ମୁଁ ଦେଖିଲି ଯେ କେଉଁଠି ରାସ୍ତା, କେଉଁ ଜାଗାକୁ ଯିବେ, କେଉଁଠି ଲ୍ୟାଣ୍ଡିଂ ହେବ, ସେଇ ଜାଗାକୁ ସେମାନେ ପରିଦର୍ଶନ କରିସାରିଛନ୍ତି। ସେଇଥିପାଇଁ ଆମର ହୃଦବୋଧ ହେଉଛି 90% ଯେ ନିଶ୍ଚିତ ରୂପେ ଦୁଇ ଜଣଙ୍କ ପ୍ରୋଗ୍ରାମ ରାଇରଙ୍ଗପୁର ହେଉଛି।
ସାର୍, ସରକାରର 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ତାପରେ ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି କ'ଣ କ'ଣ ସବୁ ପ୍ୟାକେଜ୍ ନେଇକି ଆସୁଛନ୍ତି ପ୍ରଧାନମନ୍ତ୍ରୀ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆମର ଯେତେବେଳେ ନିର୍ବାଚନ ପୂର୍ବର କଥା ମୁଁ କହିବି, ସେତେବେଳେ ବି ଆସିଥିଲେ, ନିର୍ବାଚନ ପରେ ବି, ରେଜଲ୍ଟ ପରେ ବି ଆସିଛନ୍ତି। ଏବେ 2 ବର୍ଷ ପୂର୍ତ୍ତି ଯେଉଁ ସରକାରର ହେଲା, ସେଥିପାଇଁ ବିଶେଷ କରି କରି ଏ ପ୍ରଧାନମନ୍ତ୍ରୀ 20 ତାରିଖ ଭୁବନେଶ୍ୱରକୁ ଆସିବେ। କିନ୍ତୁ ତାଙ୍କ ଭିତରେ କ'ଣ ଅଛି, କିନ୍ତୁ ଗୋଟିଏ ଜିନିଷ ମୋର ନିଶ୍ଚିତ ହୃଦବୋଧ ହେଉଛି ଯେ 6ଟା ଯେଉଁଟା ଆମର ମନ୍ତ୍ରୀପଦ ଭେକେଣ୍ଟ ଅଛି, ଏଟାକୁ ନିଶ୍ଚିତ ରୂପେ ପୂରଣ କରିବା ପାଇଁ, ଶୀଘ୍ର ପୂରଣ କରିବା ପାଇଁ ସେ ନିର୍ଦ୍ଦେଶ ଦେଇପାରନ୍ତି ଓଡ଼ିଶା ସରକାର ମୋହନ ଚରଣ ମାଝୀଙ୍କୁ। କାହିଁକି ବହୁତ ଦିନ ହେଲା ସେ ପଡ଼ି ରହିଛି, ଆଉ ଚର୍ଚ୍ଚା ବି ହେଉଛି ଅତି ଶୀଘ୍ର ସେଇଟା ପୂରଣ ହେବ। କାହିଁକି ବହୁତ ଆମର କାର୍ଯ୍ୟକ୍ରମ ବାକି ରହିଯାଉଛି, ଆଗକୁ ବଢ଼ିପାରୁନି। ତେଣୁ ମୋର ଆଶା ଅଛି ଏଇ 6ଟା ପଦ ନିଶ୍ଚିତ ରୂପରେ ପୂରଣ ହେବ। ଆଉ କ'ଣ ମନ୍ତ୍ରୀପଦ ଅଦଳ ବଦଳ ହେବ ସେଇ ବିଷୟରେ ମୁଁ ବିଶେଷ କିଛି କହିପାରୁନି। ସେଇଟା ତାଙ୍କ ଭିତରେ କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବରେ ବସିଲା ପରେ ସେଇଟା ନିଷ୍ପତ୍ତି ନିଶ୍ଚିତ ରୂପରେ ଯାହା ବି ସେମାନେ କରିବେ ସେମାନେ କରିବେ। ଆମ ପାଖରେ କିଛି ସୂଚନା ନାହିଁ। କିନ୍ତୁ ଏଇ ଯେଉଁ 6 ମନ୍ତ୍ରୀ ପଦଟା, ଏଇଟା ମୋତେ ଲାଗୁଛି ନିଶ୍ଚିତ ରୂପରେ ପୂରଣ ହେବ। ନହେଲେ କ'ଣ ହେବ, ଆଗକୁ ଏ ବିକାଶ କାମ ହେଇପାରିବ ନାହିଁ। ତେଣୁ ସମସ୍ତେ କହୁଛନ୍ତି ଏଇ 6 ମନ୍ତ୍ରୀ ଶୀଘ୍ର ପୂରଣ ହେବ।
ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ଏବଂ 6 ମନ୍ତ୍ରୀ ପଦ ପୂରଣ ହେବ।
ହଁ, ବା ପୂରଣ ହେବ। ସେ ନିଶ୍ଚିତ ରୂପେ ତାଙ୍କୁ ଆଡ଼ଭାଇସ୍ ଦେବେ ଯେ ଅତି ଶୀଘ୍ର ସେଟାକୁ ଇଏ କର। ତାପରେ ସେ ଯେଉଁ ମିଟିଂ ଏଠି ସରିଲା ପରେ ସେ କାଲକାଟାକୁ ଯିବେ। ଏଇ ପ୍ରୋଗ୍ରାମ ଆମ ପାଖରେ ସୂଚନା ଅଛି। କାହିଁକି ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ, ଯେଉଁଟା ଆମେ ଯୋଗ ଦିବସ ପାଳୁଛୁ 21 ତାରିଖ, ଜୁନ୍ 21 ତାରିଖ ସର୍ବ ଭାରତବର୍ଷରେ, ସେଟା କାଲକାଟାରେ ସେ ଆଟେଣ୍ଡ କରିବେ। ଏଇ ପ୍ରକାର ବି ଆମକୁ ଟେଲିଫୋନ୍ ଆସିଛି।
ସାର୍, ଓଡ଼ିଶା ସରକାରଙ୍କର ଶପଥ ଗ୍ରହଣଠୁ ଆରମ୍ଭ କରିକି ବିଭିନ୍ନ ସଫଳତା, ବର୍ଷ ପୂର୍ତ୍ତି ହେଉ ଏବେ 2 ବର୍ଷ ପୂର୍ତ୍ତି, ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ରହିଛି ଓଡ଼ିଶା ସରକାର ଏବଂ ଓଡ଼ିଶା ଉପରେ। ଲଗାତାର ସେ ଓଡ଼ିଶାର ଭଲ ମନ୍ଦରେ ଆସୁଛନ୍ତି, ଛିଡ଼ା ହେଉଛନ୍ତି। ଆପଣ କେମିତି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିବା ଫଳରେ ଓଡ଼ିଶାର କେତେ ବିକାଶ ହେଉଛି, ସରକାର କେତେ ତତ୍ପର ରହୁଛନ୍ତି?
ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ନୂଆ ସରକାର ହେଇଛି ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛନ୍ତି। ନହେଲେ ଓଡ଼ିଶା ଆସିବ, ଓଡ଼ିଶାରୁ ଦିଲ୍ଲୀ ସେ ଫେରି ଯାଇଥାନ୍ତେ, କାହିଁକି କାଲକାଟା ଯାଉଛନ୍ତି? ନୂଆ ଯେଉଁଠି ହେଇଛି ସେଠି ସରକାର କେମିତି ଭଲରେ ଚାଲିବ, ଭଲ ପ୍ରଶାସନ, ଲୋକମାନେ ଭଲ ଶାସନ ପାଇବେ, ସେ ପ୍ରକାର ତାଙ୍କର ବ୍ୟବସ୍ଥା। ଆପଣ ପଣ୍ଡୁଚେରୀ କଥା କୁହନ୍ତୁ କି ଆମର ଆସାମ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ସବୁ ଜାଗାରେ ସେ ସ୍ୱତନ୍ତ୍ର। ଖାଲି ଓଡ଼ିଶା କେବଳ ଧ୍ୟାନ ଦେଉଛି ସେମିତି ନୁହଁ। ନୂଆ ନୂଆ ଯେତେ ବି ଆମର ସରକାର ହେଇଛି, ଡବଲ ଇଞ୍ଜିନ୍ ସରକାର, ସବୁ ଜାଗାକୁ ସ୍ୱତନ୍ତ୍ର ସେ ଧ୍ୟାନ ଦେଉଛନ୍ତି। ଆଉ ତାଙ୍କରି ପାଇଁ ହିଁ ଆଜି ଆମର ସଂଗଠନ ମଜବୁତ ହେଉଛି। ଏତେ ଥର ଆସିଲା ପରେ ଯେଉଁ ପ୍ରକାର ଟିପ୍ସ ସେ ଦେଇକରି ଯାଉଛନ୍ତି, ସେଟାକୁ ଆମେ ପାଳନ କରୁଛୁ ଏଠି। ଆଉ ତାଙ୍କର ନୀତି ଆଦର୍ଶକୁ ଆମେ ଗ୍ରହଣ କରିବା ଫଳରେ ଆଜି ଯେଉଁ ଯେଉଁ ସବୁ ଆମକୁ କାର୍ଯ୍ୟକ୍ରମ ଦେଉଛନ୍ତି, ସେଇ କାର୍ଯ୍ୟକ୍ରମ ପାଇଁ ହିଁ ଆମେ ସଫଳତା ପାଉଛୁ।
ରାଇରଙ୍ଗପୁରର କେଉଁ କେଉଁ ଜାଗାରେ ପ୍ରକୃତରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବ ତାର କିଛି ବିସ୍ତୃତ?
ଦେଖୁନ୍, ରାଇରଙ୍ଗପୁରରେ ମହାମହିମ ରାଷ୍ଟ୍ରପତି ବହୁତ ପ୍ରକଳ୍ପ ସେ ଡିକ୍ଲେୟାର କରିଛନ୍ତି। କିଛି ସମାପ୍ତ ହେଇଛି, କିଛି ଅନଗୋଇଂ କାମ ଚାଲିଛି।
କିନ୍ତୁ ତାଙ୍କର ଯେଉଁ ସବୁ କାମ କମ୍ପ୍ଲିଟ୍ ହେଇଛି, କିଛି ମାତ୍ରାରେ ସେଟା ଉଦ୍ଘାଟନ ହେଇନାହିଁ। ୟା ପୂର୍ବରୁ ଆସିଥିଲେ ମହାମହିମ, ସେ କିଛି ଗୁଡ଼ାକୁ ଉଦ୍ଘାଟନ କରିଛନ୍ତି, କିନ୍ତୁ କିଛି ଗୁଡ଼ାକୁ ବାକି ଯେଉଁ ରହିଛି, ମୁଁ ଭାବୁଛି ସେଟାକୁ ନରେନ୍ଦ୍ର ମୋଦିଙ୍କ ହାତରେ ସେ ଦେଇ ଦେଇଛନ୍ତି, ସେ ହିଁ ସେ ଡିକ୍ଲେୟାର କରିବେ। ଅଛି ଆମର ଷ୍ଟାଡ଼ିୟମ୍ ଯେମିତି କମ୍ପ୍ଲିଟ୍ ହେଇଛି, ଡେ ନାଇଟ୍ ଷ୍ଟାଡ଼ିୟମ୍, ସେଟା ବି ହୁଏତ ଉଦ୍ଘାଟନ ହେଇପାରେ ସେଇଦିନ, ଏ ପ୍ରକାର ସମ୍ଭାବନା ଅଛି।
ରାଇରଙ୍ଗପୁରରେ ଉଭୟ ପ୍ରଧାନମନ୍ତ୍ରୀ ଆଉ ମହାମହିମ ରାଷ୍ଟ୍ରପତିଙ୍କ ଉପସ୍ଥିତ, ଇଏ ମୁହୂର୍ତ୍ତ କେମିତି ଆପଣ ଦେଖନ୍ତି?
କୁହନ୍ତୁ ନାହିଁ, ଆମେ ତ ଗର୍ବରେ ଫାଟି ଯାଉଛେ। ଆମେ ଆନନ୍ଦରେ, ମାନେ ଉଲ୍ଲାସରେ ଆମେ ବହୁତ ଆନନ୍ଦିତ ଅଛୁ। ଆକ୍ଚୁଆଲି ଏତେ ମହାମହିମ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଆସିବା ଆଗ ପଛ ଏଇଟା କମ୍ କଥା ନୁହେଁ। ଆମର ସୌଭାଗ୍ୟ ବହୁତ, ଏଇ ରାଇରଙ୍ଗପୁର ପାଇଁ ଆମର ଗର୍ବର କଥା। ଛୋଟିଆ ଉପାନ୍ତ ଅଞ୍ଚଳରେ ଦୁଇ ଜଣଙ୍କର ପାଦ ପଡ଼ିବ, ନିଶ୍ଚିତ ସମସ୍ତେ ଅଧିବାସୀ ଖୁସି ହେବେ, ମୟୂରଭଞ୍ଜବାସୀ ଖୁସି ହେବେ ଯେ ଆମ ଏରିଆକୁ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଆସିଛନ୍ତି। ସେ ସୁଯୋଗଟା ସମସ୍ତେ ଦେଖୁଛନ୍ତି, ଆମେ ବି କେମିତି ଦର୍ଶନ ଟିକେ କରିବା ମହାମହିମକୁ ଏବଂ ପ୍ରଧାନମନ୍ତ୍ରୀକୁ, ଏଇଟା ବି ସମସ୍ତଙ୍କର ଇଚ୍ଛା ଅଛି।
ସାର୍, ଆପଣ ଯେମିତି ମନ୍ତ୍ରିମଣ୍ଡଳ କଥା କହୁଥିଲେ, ଆପଣଙ୍କ ଜିଲ୍ଲାରୁ ଆଉ କାହାକୁ ମନ୍ତ୍ରୀପଦ ମିଳିପାରେ କି, ଯେହେତୁ ଦବଦବା ରଖନ୍ତି, ବଡ଼ ଜିଲ୍ଲା, ବିଜେପିର ଗଡ଼ ହେବାକୁ ବସୁଛି?
ଦେଖନ୍ତୁ, ଆମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, 26ଟା ବ୍ଲକ, 26ଟା ବ୍ଲକ, ବଡ଼ ଜିଲ୍ଲା ହିସାବରେ ଆମକୁ ଦୁଇଟା ମନ୍ତ୍ରୀ ମିଳିଛି। ଗୋଟେ ହେଉଛି ଆର୍ବନ, ଆଉ ଗୋଟେ ହେଉଛି ଫରେଷ୍ଟ। ସେଠି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଏଠି ଗଣେଶ ରାମ ସିଂ ଖୁଣ୍ଟିଆ ଫରେଷ୍ଟରେ ଅଛନ୍ତି। ତ କେଉଁ ରେସିଓରେ କ'ଣ ହେବ, ବହୁତ ଜାଗାରେ ଆମର ମନ୍ତ୍ରୀ ନାହାନ୍ତି ଜିଲ୍ଲାରେ, ସେପଟକୁ ଦେଇପାରନ୍ତି କି ଏଠି ବଢ଼େଇ ପାରନ୍ତି, ସେଇଟା ସରକାର ନିଷ୍ପତ୍ତି ନେବ। ଆମ ପାଖରେ ସେଇ ଇଏଟା ନାହିଁ। ସରକାର ଯେପରି ନିଷ୍ପତ୍ତି କରିବ ତାଙ୍କର ଅନୁସାରେ ହେବ। ଯଦି ଉଚିତ ମନେ କରିବେ ଆଉ ଗୋଟେ ଦେବ ବଡ଼ ଜିଲ୍ଲା ହିସାବରେ ତ ଦେଇପାରନ୍ତି, କି କେଉଁ ଜାଗାରେ ଏବେ ନାହାନ୍ତି, ଗୋଟେ ଗୋଟେ ଜିଲ୍ଲାରେ ବିଲକୁଲ ନାହାନ୍ତି, ଜଣେ ବି ନାହାନ୍ତି, ସେ ଜାଗାକୁ ବି ଦେଇପାରନ୍ତି। ତେଣୁ 6ଟା ମନ୍ତ୍ରୀପଦ ଯେଉଁଟା ଅଛି ସେଇଟା ତ ନିଶ୍ଚିତ ରୂପରେ ହେବ। ଆଉ ଅଦଳ ବଦଳ କଥା କ'ଣ ହେବ ସେଇଟା ସରକାର ବିଚାର କରିବେ।
ସାର୍, ଆପଣଙ୍କ ନାଁକୁ ନେଇକି କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାରି ଚର୍ଚ୍ଚା ହେଉଛି, ଆପଣ ପରବର୍ତ୍ତୀ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେଇପାରନ୍ତି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆପଣମାନଙ୍କର ମୁହଁରୁ ମୁଁ ଶୁଣୁଛି, ମୁଁ ତ ଶୁଣିନଥିଲି। ଆଜି ଯେତେ ନ୍ୟୁଜ୍ ବାଇଟ୍ ନେଲେ ସମସ୍ତେ ସେ କଥା କହୁଛନ୍ତି। ଯଦି ଏଟା ଠିକ୍ ସତ୍ୟତା ଅଛି ତାହେଲେ ନିଶ୍ଚିତ ରୂପରେ ମୁଁ ତ ଭଗବାନଙ୍କୁ ମୁଁ ମାନେ ପ୍ରାର୍ଥନା କରୁଛି ଏବଂ ସଂଗଠନ ଯଦି ଉଚିତ ମନେ କରୁଛି ଯେ ନାଇଁ ୟାଙ୍କୁ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀଙ୍କୁ ଯଦି ମନ୍ତ୍ରୀପଦ ଦିଆଯାଏ, ହେଲା, ଯଦି ମୋତେ ମିଳେ, ଯଦି ଚାହୁଁଛି କେନ୍ଦ୍ର ସରକାର, ତାହେଲେ ତ ମୁଁ ନିଶ୍ଚିତ ରୂପରେ ଗ୍ରହଣ କରିବି। ଆଉ ଯେଉଁ ପ୍ରକାର ଚିନ୍ତା ତ ନିଶ୍ଚିତ ରୂପରେ ସେମାନେ କରିଥିବେ, ମୟୂରଭଞ୍ଜ ସାଂସଦ କ'ଣ, ସିଏ ଆକ୍ଚୁଆଲି କ'ଣ, କେଉଁଠୁ ଆସିଛି, କ'ଣ କରିଛି, ଆଜି ପର୍ଯ୍ୟନ୍ତ ତା'ର କ'ଣ ରୋଲ୍ ଅଛି, ଏସବୁ ବିଚାରକୁ ନେଇକରି ଯଦି ସେମାନେ ଫାଇନାଲ୍ କରୁଛନ୍ତି, ସେଟାକୁ ଆମେ ନିଶ୍ଚିତ ରୂପେ ତାଙ୍କର ଇଏକୁ ଗ୍ରହଣ କରିବା। ଏବଂ ସେ ଯେଉଁଟା ଆମକୁ ଦାୟିତ୍ୱ ଦେବେ କେନ୍ଦ୍ର ସରକାର, ଯେହେତୁ ମନ୍ତ୍ରୀ ଯେଉଁ ଚର୍ଚ୍ଚା କହୁଛନ୍ତି, ସେଇ ତାଙ୍କର କଥାକୁ ତ ନିଶ୍ଚିତ ରୂପେ ମାନିକରି ପୁଣି ଆଗକୁ ଆମେ ବଢ଼ିବା ଆଉ ସେଟାକୁ ସମ୍ମାନ ଜଣାଇବା ଆମେ। ନିଶ୍ଚିତ ରୂପେ ସେମାନେ ଯଦି କହିବେ ମନ୍ତ୍ରୀ ଇଏ, ଆମେ ତାକୁ ଗ୍ରହଣ କରିବି ଆଉ ତାଙ୍କର କଥା ଅନୁସାରେ ମୁଁ କାର୍ଯ୍ୟ ଏରିଆରେ କରିବି।
ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଲଗାତାର ବହୁତ ବର୍ଷ ପରେ ସରକାର ଆସିଛି ବିଜେପିର, 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, କେମିତି ଦେଖୁଛନ୍ତି ସରକାରକୁ?
ଦେଖନ୍ତୁ ଆଜ୍ଞା, ସତ କଥା କହୁଛି, 24 ବର୍ଷ ଏଠି ବିଜେଡ଼ିର ଶାସନ ଥିଲା, ହେଲା, ଲୋକ ବିଜେଡ଼ି ବିଜେଡ଼ି ବିଜେଡ଼ି, ବିଜେପି ଏବେ ନୂଆ ହେଲା, ହେଲା, ସମୟ ଲାଗିବ ପରିବର୍ତ୍ତନ। ଲୋକଙ୍କ ମନରେ ବହୁତ ଜିନିଷ ଅଛି, ବିଜେଡ଼ି ହିଁ ବାହାରି ଯାଉଛି କଥାରେ, କିନ୍ତୁ ଏତିକି ସମୟ ପରେ ଆସିଛି, ଆମକୁ ସମୟ ଲାଗିବ। ହଁ, ଆମେ ନିଶ୍ଚିତ ରୂପେ ଇଲେକ୍ସନ୍ ପୂର୍ବରୁ ବହୁତ କଥା କହିଥିଲୁ, କିନ୍ତୁ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର କଥା କୁହନ୍ତୁ, MSP କଥା କୁହନ୍ତୁ, ସୁଭଦ୍ରା କଥା କୁହନ୍ତୁ, ଯାହା ଯାହା ଡିକ୍ଲେୟାର କରିଥିଲୁ ସେସବୁ ଜିନିଷ, ଭତ୍ତା ପେନ୍ସନ୍ କଥା ବଢ଼ାଇବା କଥା, ସେସବୁ ଜିନିଷ ଆମେ କରୁଛୁ। କିନ୍ତୁ କିଛି ଜିନିଷ ଅଛି ସେଟା ଅନଗୋଇଂ ପ୍ରୋସେସ୍ରେ ଚାଲିଛି, ସେଟା ସମ୍ପୂର୍ଣ୍ଣ ହେଇନାହିଁ। କିନ୍ତୁ ସେଟା ବି ମୋହନ ଚରଣ ସରକାରରେ ପ୍ରତିବଦ୍ଧ ଅଛି ଯେ ତାକୁ ମଧ୍ୟ ଆମେ ପୂରଣ କରିବା, କିନ୍ତୁ ସମୟ ଆମକୁ ଦେବା ଦରକାର।
ଆପଣ ମୟୂରଭଞ୍ଜ ସାଂସଦ ଆମ ସହିତ ବିଭିନ୍ନ ଆଲୋଚନା କରୁଥିଲେ ଏବଂ ରାଇରଙ୍ଗପୁରକୁ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି। ୟାକୁ ନେଇ ମୟୂରଭଞ୍ଜବାସୀ, ରାଇରଙ୍ଗପୁରବାସୀ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଗକୁ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଦ୍ଧେଶ୍ୱରଙ୍କ ସହିତ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।